ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 1 ଜୁଲାଇ 2024 ସୋମବାର ଦିନର ଦ୍ୱାଦଶ ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କୁ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କର ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ଆଜି ହେଉଛି 1 ଜୁଲାଇ 24 ସୋମବାର, ଆଷାଢ଼ କୃଷ୍ଣପକ୍ଷ ଦଶମୀ, ଦିବା 10 ଘଟିକା 26 ଗତେ ଏକାଦଶୀ, ଅଶ୍ୱିନୀ ନକ୍ଷତ୍ର, ପ୍ରାତଃ 6 ଘଟିକା 26 ଗତେ ଦ୍ୱିଜୟ ନକ୍ଷତ୍ର, ମେଷଚନ୍ଦ୍ର, ଅହରତ୍ର। ଆଜିର ପର୍ବ ବନ ମହୋତ୍ସବ ଆରମ୍ଭ। ଶୁଭବେଳା ଦିବା 8 ଘଟିକା 50 ମିନିଟରୁ ଦିବା 10 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 15 ମିନିଟ୍। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଟିକା 40 ମିନିଟ୍। ଆଜି ମେଷ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଆଜି କଳମ ଶାଗ ଖାଇବା ନିଷେଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମେ ଜାଣିବା ଆମେ ମେଷ ରାଶି ବିଷୟରେ। ଆଜି ମେଷ ରାଶିର ଘାତଚନ୍ଦ୍ର କାରଣରୁ ସେମାନଙ୍କ ସହିତ, ନିଜ ଲୋକଙ୍କ ସହିତ ଅପ୍ରିୟ ବୃଦ୍ଧି ପାଇବ। ଗୃହ ପରିବାରରେ କୌଣସି କାରଣକୁ ନେଇ ବାଦ ବିବାଦ ମଧ୍ୟ ରହିଛି, ଯୁକ୍ତିତର୍କ ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ ମାନସିକ ଚିନ୍ତିତ ରହିବେ ସହିତ ସାମାନ୍ୟ ଶାରୀରିକ ପୀଡ଼ା ମଧ୍ୟ ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆୟର ସ୍ଥିତି ମଧ୍ୟ ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ରରେ ଅନାଗ୍ରହ ଓ ଆଳସ୍ୟତା ଭାବ ପ୍ରକାଶ ପାଇବ ତଥା କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଅନୁଭୂତିପୂର୍ଣ୍ଣ, ଯେଉଁମାନଙ୍କର ଅନୁଭୂତି ଅଛି ସେମାନଙ୍କ ବ୍ୟକ୍ତିମାନଙ୍କର ପରାମର୍ଶ ନିଅନ୍ତୁ। ବିଦ୍ୟାର୍ଥୀମାନେ ଅସ୍ଥିର ମନା ହେବେ। ମହିଳାମାନେ ଶାରୀରିକ ପୀଡ଼ା ଅନୁଭବ କରିବେ। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଚାଲନ୍ତୁ ଦେଖିବା ବୃଷ ରାଶି। ଆଜି ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ହେତୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ, ମିଳିଲେ ସୁଦ୍ଧା ଆତ୍ମସନ୍ତୋଷ ପ୍ରାପ୍ତି ହେବ ନାହିଁ ଏବଂ ମନରେ ଅଶାନ୍ତି, ଶାରୀରିକ ପୀଡ଼ା ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଲାଭ ପାଇବେ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଆପଣ ସମସ୍ତ କାର୍ଯ୍ୟରେ ସୁଚିନ୍ତିତ ପଦକ୍ଷେପ ନେବାରେ ସକ୍ଷମ ହେବେ। ବିଶେଷ କରି ଯେଉଁମାନଙ୍କର କୃତ୍ତିକା, ମୃଗଶିରା, ସେମାନେ ଶୁଭଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ ମହିଳାମାନେ ଧାର୍ମିକ ଉପରେ ରୁଚି ରଖିବେ। ଆଜି ଆପଣଙ୍କର ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଚାଲନ୍ତୁ ଦେଖିବା ମିଥୁନ ରାଶି। ଆପଣଙ୍କୁ ଏକାଦଶ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର ଆପଣଙ୍କର କାର୍ଯ୍ୟକୁ ବିଳମ୍ବ କରିବ, କିନ୍ତୁ ସମ୍ପୂର୍ଣ୍ଣ ସଫଳତା ହାସଲ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟ ପୂରଣ କରିବେ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ପାଇବେ। କର୍କଟ ରାଶି। ଆଜି ବିଶେଷ କରି ଯୁବବର୍ଗ ଓ ନୂତନ ବ୍ୟବସାୟୀମାନଙ୍କ ପାଇଁ ଧନପ୍ରାପ୍ତି ସମ୍ଭାବନା ରହିଛି। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଏବଂ ଶକ୍ତି ବୃଦ୍ଧି ପାଇବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମାନସିକ ମାନ ସମ୍ମାନ ବୃଦ୍ଧି ପାଇବେ। ଆଜି ଆପଣଙ୍କର ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପାଇବେ। ଯିବା ସିଂହ ରାଶି। ସିଂହ ରାଶିରେ ପୂର୍ବରୁ ଲାଗି ରହିଥିବା ସମସ୍ତ ଯେଉଁ ସମସ୍ୟାରୁ ମୁକ୍ତି ପାଇବେ ଆପଣମାନେ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବ। ରୋଜଗାର କ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ସଫଳତା ପାଇବେ। ମଧ୍ୟବିତ୍ତ ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ଉନ୍ନତି ହେବା। ଆଜି ଆପଣଙ୍କ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଶୁଭଫଳ ପାଇବେ। କନ୍ୟା ରାଶି। ଆପଣଙ୍କର ଅଷ୍ଟମ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର ପ୍ରଭାବିତ କରିବ ଏବଂ ଧନହାନିର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି।
ସପ୍ତମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ମାନସିକ ଶାନ୍ତି ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସ୍ଥିରତା ଆସିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକରେ ଆରାମ ମିଳିବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଆଜି ଆପଣ ଶ୍ରୀ ରାଧାକୃଷ୍ଣଙ୍କୁ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି। ଆପଣଙ୍କ ପୃଷ୍ଠ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଉତ୍ପନ୍ନ କରିପାରେ। ଆପଣ ନିଜର ବୁଦ୍ଧି ବଳ ଓ କୌଶଳ ବଳରେ ବିରୋଧୀମାନଙ୍କୁ ପରାସ୍ତ କରିବେ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତାପରେ ଆସିଲା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ରୋଜଗାରରେ ସଫଳତାର ଦୃଢ଼ ସମ୍ଭାବନା ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପରିବର୍ତ୍ତନ କରିବ। ଆର୍ଥିକ ସମସ୍ୟା ବା ଅବସ୍ଥା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ଖାଦ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି କିଛି ଅନାବଶ୍ୟକ ସମସ୍ୟା ଆପଣଙ୍କର ମାନସିକ ଶାନ୍ତିକୁ ଭଙ୍ଗ କରିପାରେ। ଉତ୍ସାହର ଅଭାବ ଆପଣଙ୍କର କାର୍ଯ୍ୟକୁ ପ୍ରଭାବିତ କରିବ ଏବଂ ଆପଣମାନେ ନିଜର ଯେଉଁ କର୍ମକ୍ଷେତ୍ର ଅଛି ସେଥିରେ ବହୁତ ଭଲ ଫଳ ପାଇବେ। ଆଜି ଆପଣଙ୍କର କିଛି ସମସ୍ୟା ଅଛି ଯେଉଁଟାକି ସେଟା ସମାଧାନ ହୋଇପାରେ ଏବଂ ଆପଣ ଆଜି ଆପଣଙ୍କର ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣ ଶୁଭ ଫଳ ପାଇବେ। ଆସିଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ତୃତୀୟ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର ଅଛି। ଆପଣଙ୍କର ଶକ୍ତି ଏବଂ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟରେ ଅଗ୍ରଗତି କରିବ ଏବଂ ଆପଣଙ୍କର ସନ୍ତାନମାନଙ୍କ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବେ। ଆଉ କ୍ରୀଡ଼ାବିତ୍ ମାନେ ଅଛନ୍ତି ଯେଉଁମାନେ ଆଉ ଆମର ବିଦ୍ୟାର୍ଥୀମାନେ, ଆପଣଙ୍କର ଆଜି କଠିନ ପରିଶ୍ରମ କରିବାର ଅଛି ଏବଂ ମହିଳାମାନଙ୍କର ସମସ୍ତ ଶୁଭ ଆସିବ, ଶୁଭ ସଂକେତ ଆସିବ। ଏବଂ ଆଜି ଆପଣ ଭଗବାନ ହନୁମାନଙ୍କର ଆମର ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆସିଲା ଶେଷ ରାଶି ମୀନ ରାଶି। ଆପଣଙ୍କର ରାଶି ସ୍ଥାନରୁ ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କର ବ୍ୟକ୍ତିତ୍ୱକୁ ଆକର୍ଷିତ କରିବା ଏବଂ ଲାଭ ସବୁ ପ୍ରକାର ସବୁ ଦିଗରେ ଆପଣଙ୍କର ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ। ଆପଣଙ୍କର ପରିବାରରେ ସମସ୍ତ ପ୍ରକାର ଆଜି ସୁଖ ଶାନ୍ତି ଦେଖାଦେବ ଏବଂ ଅନୁଭବ କରିବେ କି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଅନୁକୂଳ ଉତ୍ତମ ରହିବ ଏବଂ ବିଦ୍ୟାର୍ଥୀମାନେ ଆଜି ଆପଣଙ୍କର ଦିନଟି ବହୁତ ଭଲ ଅଛି ଏବଂ ଆମର ମହିଳାମାନଙ୍କର ଦିନଟି ମଧ୍ୟ ବହୁତ ଭଲ ଅଛି ଆଜି। ତ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ, ମଜବୁତ ରହିବ ଆଉ ମଜବୁତ ହେବାକୁ ମଧ୍ୟ ଲାଗିବ। ଆଜି ଆପଣଙ୍କର ଶିବ ଚାଳିଶା ପାଠ କରନ୍ତୁ, ଶିବ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଦିନଟି ଆଜି ଶୁଭ ରହିବ। ତ ବନ୍ଧୁଗଣ, ଆଜି ଆପଣମାନେ ଦେଖିଲେ 12ଟି ରାଶିର ରାଶିଫଳ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।